ଆପଣଙ୍କ ଘରେ ବିଲେଇ ଅଛି କି କିମ୍ବା ଆପଣ ବିଲେଇକୁ ଆଦର କରନ୍ତି କି? ତାହେଲେ ଏଇ ଭିଡିଓଟି ଆପଣଙ୍କ ପାଇଁ। ଆପଣଙ୍କ ସେଇ ଗେହ୍ଲା ବିଲେଇ ଆପଣଙ୍କ ପାଇଁ ମୃତ୍ୟୁର ଦୂତ ସାଜିପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ବିଲେଇଙ୍କ ଠାରୁ ବ୍ୟାପେ ଅଜଣା ଏବଂ ସାଂଘାତିକ ରୋଗ, ଯାହାକୁ ମେଡିକାଲ ବିଜ୍ଞାନରେ କ୍ୟାଟ୍ ସ୍କ୍ରାଚ୍ ଡିଜିଜ୍ ବା ଟକ୍ସୋପ୍ଲାସ୍ମୋସିସ୍ କୁହାଯାଉଛି। ଏହା କେବଳ ଏକ ସାଧାରଣ ଜ୍ୱର ନୁହେଁ, ଏହା ସିଧାସଳଖ ଆପଣଙ୍କ ମସ୍ତିଷ୍କ ଏବଂ ଦୃଷ୍ଟିଶକ୍ତିକୁ ପ୍ରଭାବିତ କରେ। ଯଦି ଆପଣଙ୍କୁ ହଠାତ୍ ପ୍ରବଳ ମୁଣ୍ଡବିନ୍ଧା ହେଉଛି, ଗଣ୍ଠି ଯନ୍ତ୍ରଣା ହେଉଛି କିମ୍ବା ଆଖି ନାଲି ପଡୁଛି, ତେବେ ହୁଏତ ଆପଣ ସଂକ୍ରମିତ ହୋଇସାରିଛନ୍ତି। ବିଲେଇର କାମୁଡ଼ା କିମ୍ବା ରାମ୍ପୁଡ଼ା ଚିହ୍ନରୁ ଏହି ବ୍ୟାକ୍ଟେରିଆ ଆପଣଙ୍କ ଶରୀରରେ ମିଶି ଅଙ୍ଗ ପ୍ରତ୍ୟଙ୍ଗକୁ ଚାଲିଯାଇଥାଏ। ମନେ ରଖନ୍ତୁ, ଏ ରୋଗ ଭାରି ସାଂଘାତିକ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅତି ଦୁର୍ବଳ, ସେମାନଙ୍କ ପାଇଁ ଏହା କଷ୍ଟକର ହୋଇପାରେ। ବିଶେଷ କରି କୁନି ପିଲା ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଏହା ସବୁଠାରୁ ବଡ଼ ବିପଦ। ଆପଣଙ୍କର ଗୋଟିଏ ଭୁଲ ଆପଣଙ୍କ ପରିବାରକୁ ବିପଦ ମୁହଁକୁ ଠେଲି ଦେଇପାରେ। ଶେଷରେ ଏତିକି କହିବୁ, ବିଲେଇ ରଖନ୍ତୁ ମନା ନାହିଁ, କିନ୍ତୁ କିଛି ଦିଗ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ବିଲେଇ ସହ ଖେଳିବା ପରେ ହାତକୁ ଭଲ ଭାବରେ ଧୁଅନ୍ତୁ। ଆପଣଙ୍କ ପୋଷା ବିଲେଇର ନିୟମିତ ଚେକଅପ୍ ଏବଂ ଟୀକାକରଣ କରାନ୍ତୁ। ଯଦି ବିଲେଇ ରାମ୍ପୁଡ଼ି ଦିଏ, ସେ ସ୍ଥାନକୁ ସାଙ୍ଗେ ସାଙ୍ଗେ ସାବୁନ ଏବଂ ପାଣିରେ ଧୋଇ ଦିଅନ୍ତୁ। ଆଉ ହଁ, ଯଦି କାମୁଡ଼ିଛି ତାହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶରେ ଇଞ୍ଜେକ୍ସନ ନେଇଯାଆନ୍ତୁ। ଭିଡିଓଟିକୁ ଘରେ ଅଧିକ ବିଲେଇ ରଖୁଥିବା ଲୋକଙ୍କୁ ସେୟାର କରନ୍ତୁ।